ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। କେଇଟା ବାଜେ ଦେଖନ୍ତୁ, 2ଟା ବାଜିବାକୁ ଗଲାଣି। ବର୍ତ୍ତମାନ ପାଇଁ ମୁଁ ଆଜି ବି ଦୋକାନ ଯାଇନି, କାହିଁକି କାଲି ରାତିରେ ତ ଶୋଇ ପଡ଼ିଲି କୌଣସି ପ୍ରକାର। ସକାଳେ ଉଠିଲା ବେଳକୁ ଖାଲି ମୁଣ୍ଡ ଚକ୍କର ଦେଉଛି ଆଉ ଭଲ ଲାଗୁନି, ଦେହ ପ୍ରବଳ ଛେଚିକୁଟି ହେଉଛି। ଆଉ ମେନ୍ କଥା ହେଉଛି କାଲି ସାରା ଦିନ ଖାଇନି, ସେ ଯେଉଁ 3 କପ୍ ଚାହା ପିଇକି ରହିଥିଲି ସେତିକିରେ। ଫଳ ଖାଇଲା ଭିତରେ ତ ଦେଖୁଥିବେ ଫଳ ଏଇଠି ଥୁଆ ହେଇଛି, ଆହୁରି ଖାଇନି। ଆଉ ଖୋରାକି କିଛି ନାହିଁ, ତ ବହୁତ ଦୁର୍ବଳ ଲାଗିଲା। ଆଉ ସବୁଠାରୁ ବଡ଼ ଜିନିଷ ଲାଗିଲା ଏଇ ମୋ ପାଦ ତଳଟା ଯେଉଁ ବିନ୍ଧା ଛିଟକା। ତ ବର୍ତ୍ତମାନ ପାଇଁ ମୁଁ ଭାବିଛି ଯେ ଚାଲ ଆଜି ଯିବା କେଉଁଠି ଡାକ୍ତରଖାନା ଟିକେ ଯିବା, ଯାଇ ଟିକେ ଡାକ୍ତର ଦେଖେଇବା। ଏଇ ଆଶାରେ ମୁଁ ଆଜି ଆଉ ଦୋକାନ ଗଲିନି। କାଲି ବି ଯାଇପାରିବି କି ନା କିଛି ଠିକ୍ ନାହିଁ। ଦେହ ଯାହା ଲାଗିବ ସେଇଭଳିଆ କାମ କରିବି। ଆଉ ଏଇ ଯେ ମାନେ ଏ ମାସରେ ଡ୍ୟୁଟି ମାତ୍ର 15 ଦିନ, 14 ଦିନ ଅଧେ, 15 ଦିନ ବି ନୁହଁ। ଭଗବାନ, କ'ଣ ଦରମା ପାଇବି? ଏଇ ଯେ 2ଟା ବାଜିବା ଗଲାଣି। ତ ମୁଁ ଏଇନା ବର୍ତ୍ତମାନ ଭାତ ଥାଳି ନେଇକି ଆସିଛି। ଖାଲି ଭାତ ଥାଳି, ଭାତ, ଡାଲି ଆଉ ଆଳୁ ଟମାଟୋ ଚକଟା କରିଦେଇଛି। ସେଇ ଖାଇକିରି ଯିବି ହସ୍ପିଟାଲ, ଯାଇକି ଟିକେ ଗୋଡ଼ଟା ଆଗ ଦେଖେଇବି। ମୋ ପାଦ ତଳ ଗୋଇଠି ଯାହା ହେଉଛି, ମୁଁ ଆଉ ଯନ୍ତ୍ରଣା ସହିପାରୁନି। ତ ଚାଲ ଫଟାଫଟ କାମ ସାରିଦେବା। ହଁ, ବାହାରି ପଡ଼ିଲି। ବର୍ତ୍ତମାନ ପାଇଁ ଯିବି ଟିକେ ହସ୍ପିଟାଲ। ଏଇ ଏଇ, ଖାନା, ଏଇ ଏଇ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ମୁଁ ମେଡ଼ିକାଲକୁ। ଆଉ ଏଠି ଗୋଟେ ସିଷ୍ଟମ୍ ଦେଖିଲି, ମୋତେ ଟିକେ ଅବାକ ଲାଗିଲା। ସିଷ୍ଟମ୍ଟା ହେଉଛି, ଚାଲ ମୁଁ ଘରକୁ ଯାଇକି ତୁମମାନଙ୍କୁ କହୁଛି ଯେ ମୁଁ କ'ଣ ଦେଖିଲି ଏଠି ମେଡ଼ିକାଲରେ। ମୋତେ ଟିକେ ଅବାକ ଲାଗିଲା ଜିନିଷଟା। ତ ବର୍ତ୍ତମାନ ପାଇଁ ଏଇଠି ନାଁ ପଞ୍ଜୀକରଣ ହେଉଛି। ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖେଇବି ବୋଲି ଏପଟକୁ ଗଲି, ଦେଖେଇଲି, ମେଡ଼ିସିନ ନେଲି। ପାଇଁ ଆସିଲି ହସ୍ପିଟାଲରୁ। ଗୋଟେ ଜିନିଷ କହୁଛି, ଦେଖନ୍ତୁ, ଏଇ ଯେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖ। ମୁଁ ଯେତେବେଳେ ମେଡ଼ିକାଲରେ ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ପରେ ମୋତେ ଏଇଠି ପଞ୍ଜୀକରଣ କରିବାକୁ ପଡ଼ିଲା। ମୋ ନାଁ ଫାଁ ଏସବୁ ଏଠି ଲେଖିବାକୁ ପଡ଼ିଲା। ତାପରେ ମୁଁ ଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର ପାଖକୁ ଗଲାବେଳକୁ ସେଠି 2 ଜଣ ବସିଥିଲେ ଲେଡ଼ି। ସେ କହିଲେ କ'ଣ ହେଇଛି? ମୁଁ ଏଇଆ ଏଇଆ କହିଲା ପରେ ସେ ଷ୍ଟାମ୍ପ ମାରିଦେଲେ ଏଇଠି। ତାପରେ ମୁଁ ଗଲି ଡକ୍ଟର ପାଖକୁ। ଡକ୍ଟର ଦେଖିକିରି ଏଇ ବ୍ଲଡ଼ ଟେଷ୍ଟ ତକ ଦେଲେ, କିନ୍ତୁ ମେଡ଼ିସିନ ଡକ୍ଟର ଲେଖିନାହାନ୍ତି। ମେଡ଼ିସିନ ଲେଖିଲେ ଆଉ ଯେଉଁ 2 ଜଣ ଝିଅ ଥିଲେ, ନ ମାନେ କ'ଣ ଜୁନିୟର ଡକ୍ଟର ହେବେ କିମ୍ବା ଫାର୍ମାସିଷ୍ଟ ହେବେ, ସେମାନେ ଲେଖିଲେ ଏଇଟା। ବର୍ତ୍ତମାନ ଏଇ 3ଟା ମେଡ଼ିସିନ ଆଣିଲି। ଏଇ 4 ନମ୍ବର ମେଡ଼ିସିନଟା ମୁଁ ବାହାରୁ କିଣିକିରି ଆଣିଲି। ଆଉ ଏଇ ହେଉଛି ତା'ର ମେଡ଼ିସିନ ସବୁ। ଏଇଟା ମୁଁ ବାହାରୁ କିଣିକିରି ଆଣିଲି, 20 ଟଙ୍କା ନେଲା। ବାକି ଏଗୁଡ଼ିକ ମେଡ଼ିକାଲରୁ ମୋତେ ମିଳି। କଥା ହେଉଛି ଯେ ବର୍ତ୍ତମାନ ପାଇଁ ମୁଁ ମେଡ଼ିକାଲ ଗଲି, ମୁଁ ଡକ୍ଟର ମୋର ଦେଖିନାହାନ୍ତି, ଅଥଚ ଡକ୍ଟର ଖାଲି ମେଡ଼ିସିନ ପାଇଁ ଦେଇଦେଲେ। ମୋ ମେଡ଼ିସିନ କ'ଣ ଖାଇବି ସେମାନେ ଲେଖିଲେ, ଡକ୍ଟର ଖାଲି ବ୍ଲଡ଼ ଟେଷ୍ଟ ପାଇଁ ଦେଲେ। ତାର ମାନେ ସେମାନେ ଆଉ ଡକ୍ଟରଙ୍କୁ ମୁଁ ଦେଖେଇଲି, ମୋତେ କାହିଁ ବହୁତ କମ୍ ବୟସ, ବହୁତ କମ୍ ବୟସ ପୁଅଟିର, କିନ୍ତୁ ସେ ଏମିତି ଦେଖିଲା ସତିକି ସେ ଜାଣିଥିଲା ଯେ ମୋ ପାଖରେ ବର୍ତ୍ତମାନ ଏମିତି ଜଣେ ଲେଡ଼ିସ୍, ଏମିତି ଜଣେ ଆସିବେ ପେସେଣ୍ଟ, ମୁଁ ଏଇଆ ଏଇଆ କହିବି। ମାନେ ଘୋଷିକି ରଖିଲା ଭଳିଆ କହିଦେଇ ଗଲେ। କେଉଁଠି କ'ଣ କେମିତି କିଛି ବି ଦେଖିଲେନି ବିଲକୁଲ। ଖାଲି ପଚାରିଲେ କେଉଁଠି ହେଉଛି, ମୁଁ କହିଲି ପାଦ ତଳେ ହେଉଛି। ଆଉ ଶୁଣିବା ପରେ ସେ ନାହିଁ ଯେ ମୁଁ କ'ଣ କହିବି। ମାନେ ଗୋଟେ ବି ପେସେଣ୍ଟ ନଥିଲେ, ପୁରା ଫାଙ୍କା। କିନ୍ତୁ ଏଇଭଳିଆ କଥା ହେଉଛି ପୁରୀ ମେଡ଼ିକାଲର। କ'ଣ ମୁଁ ଗୋଟେ ଆମେ ରୋଗୀ, ଆମେ ଚାହିଁବୁ କ'ଣ ଆମକୁ ଡକ୍ଟର ଖୋଳିକିରି ପଚାରନ୍ତୁ କ'ଣ ହେଇଛି ନାହିଁ। ଗୋଟେ ଗୋଟେ ଡକ୍ଟରଙ୍କ ପାଖକୁ ଯାଏ ଯେ ଏମିତି ପଚାରନ୍ତି ଯେ ଆମେ ବିରକ୍ତ ହେଇଯାଉ, କେତେ ପଚାରୁଛି। ତ ସେଇଟା କାମ ତାଙ୍କର ପଚାରିବା, ନହେଲେ ଔଷଧ ଦେବେ କେମିତି କରି? ରୋଗ ନ ଚିହ୍ନିଲେ ଔଷଧ ଦେବେ କେମିତି? ମୁଁ ଡକ୍ଟର ପାଖକୁ ପହଞ୍ଚିବା ପୂର୍ବରୁ ହିଁ ମୋର ଔଷଧ ଲେଖା ସରିଲାଣି। ଆଉ ଫେର କହିଛନ୍ତି ମାସେ ପାଇଁ ଦେଇଛନ୍ତି ଔଷଧ, ଯଦି ନ କମିଲା ତାହେଲେ କ'ଣ ହାଡ଼ରେ ଇଞ୍ଜେକ୍ସନ୍ ଦିଆହେବ। ତ ମୋ କହିବା କଥା, ଏମିତିକା ହାଡ଼ରେ ଇଞ୍ଜେକ୍ସନ୍ କିଏ କିଏ ନେଇଛନ୍ତି ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ଆଉ ଉପକାର ପାଇଛନ୍ତି କି ସେଇଟା ପାଇଁ ମୁଁ କହୁଛି। ଚାଲ ଟିକେ ରେଷ୍ଟ ନେଇଯିବା। 4ଟା ତ 4:30 ବାଜିଲାଣି, ଶୋଷ ବି ହେଲାଣି ମୋତେ।
ଆଣ୍ଟି, କ'ଣ କରୁଛ?
କ'ଣ କରିବି ଲୋ, ଗୋଟେ ବଡ଼ ସମସ୍ୟାରେ ପଡ଼ିଛି, ସେଇ ସକାଶେ ସେଇଆକୁ ସମାଧାନ କରିବାକୁ ଚେଷ୍ଟା କରୁଛି।
କାଇଁ? କ'ଣ ହେଇଛି କି?
କ'ଣ ହେଇଛି, ଫ୍ରେଣ୍ଡସ୍ ମାନେ କେହି ଭିଡ଼ିଓ ଆଉ ଦେଖୁନାହାନ୍ତି, ମୋର ପୁରା ସବୁ କିଛି କମିଗଲାଣି। ମନ ଦୁଃଖ କରିକିରି ବଇଛି, ଆଉ କ'ଣ କରିବି? ଏଇ ଫୋନ୍ ଧରିକିରି ଟିକେ ଟାଇମ୍ ପାସ୍ କରୁଛି ଆଉ।
ଭ୍ୟୁଜ୍ ବଢ଼ୁନି?
ଆଁ?
ଭ୍ୟୁଜ୍ ବଢ଼ୁନି?
କିଛି ବଢ଼ୁନି, କିଛି ବଢ଼ୁନି। ସେ ତ ଦେଖୁନାହାନ୍ତି, ଆଉ କ'ଣ କାହିଁ ଦେଖୁନାହାନ୍ତି ଭଗବାନ ଜାଣନ୍ତି କାହିଁ ଦେଖୁନାହାନ୍ତି। ମୁଁ କ'ଣ ତାଙ୍କର ଅନ୍ୟାୟ କଲି, କ'ଣ ଅପରାଧ କଲି, କାହିଁକି ଦେଖୁନାହାନ୍ତି? ଆଜି ଦିନଟା ଘରେ ଅଛି, ଯାହା ଟିକେ କଲି। କାଲି ଦିନଟା ଘରେ ରହିବି। ଅବଶ୍ୟ ଆଜି ହସ୍ପିଟାଲ ଯାଇଥିଲି, କାଲି ବି ସକାଳେ ହସ୍ପିଟାଲ ଯିବି। ଆଉ ଚିନ୍ତାରେ ଚିନ୍ତାରେ ରୋଗ ଖାଇଗଲାଣି, ମୋ ସାଙ୍ଗମାନେ ଦେଖୁନାହାନ୍ତି ବୋଲି ଆଉ ରୋଗ ଖାଇଗଲା ମୋତେ।
ଦେଖିବେ, ଦେଖିବେ।
ଦେଖିବେ କହୁଛୁ?
ହୁଁ, ନିଶ୍ଚୟ ଦେଖିବେ। ତମେ କରୁଛ, ଏତେ କଷ୍ଟ କରୁଛ, ଦେଖିବେନି କେମିତି?
ଆଉ ସେଇଆ ତ, କଷ୍ଟ କରି କରୁଛି, ସେ ଦେଖୁ ଦେଖୁ ଦେଖିଲେ ସିନା ମୋତେ ଭଲ ଲାଗନ୍ତା।
ଦିନ ରାତି ମେହନତ କରୁଛ, ନିଶ୍ଚୟ ଦେଖିବେ।
ହଉ, କରନ୍ତୁ, ଭଗବାନ କରି ସେଇଟା ହଉ।
ହଁ, ଦେଖିବେ।
ଆଉ ତୁ କ'ଣ କରୁଥିଲୁ?
ନାଇଁ, ମୁଁ ଏଠି ଥିଲି ତ, ମୁଁ କହିଲି ଆଣ୍ଟି କ'ଣ କରୁଛନ୍ତି ଟିକେ ଯିଏ ଦେଖିବା।
ଓହୋ, ଏଇଆ କରୁଛି, ବସିକିରି ଫୋନ୍ ଧରିକି ଘାଣ୍ଟୁଛି। ଆଉ ଦେହ ତ ଭଲ ନାହିଁ, ଦୋକାନ ଯାଇପାରିଲିନି, ଘରେ ବସିଛି ଆଉ।
ବ୍ୟସ୍ତ ହୁଅନି, ଦେଖିବେ।
ହଉ, ଚାଲ ଯିବା, ଖା ପିଇ କରିବା।
କ'ଣ ରୋଷେଇ?
କିଛି ନାହିଁ, ରୁଟି ଡାଲମା ବାସ୍।
ମନ ଦୁଃଖ କରୁଛ ସେଇଥିପାଇଁକା?
ସେଇଥିପାଇଁ ମନ ଦୁଃଖ କରି ଘର ଭିତରେ ପଇଛି, ଦେଖୁଛୁ କାହା ସାଙ୍ଗେ ମିଶୁଛି, କାହା ସାଙ୍ଗେ କଥା ହଉଛି, ଚୁପଚାପ ବଇଛି ଆଉ।
ବ୍ୟସ୍ତ ହୁଅନି, ସାଙ୍ଗମାନେ ନିଶ୍ଚୟ କଥା ବୁଝିବେ।
ବୁଝିଲେ ତ ଭଲ କଥା।
ଆଉ କ'ଣ ଖିଆ ପିଆ ହବନି?
ହବ ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:30 ବାଜିଲାଣି, ଆଉ କେତେବେଳେ ଯାଇ ବସିବି? ସତରେ ଯେମିତି ଝିଅଟି ଆସି କହୁଥିଲା, ମନ ଦୁଃଖ କରି ବଇଥିଲି, ଜାଣିଛ ତ। ଆଉ କ'ଣ କରିବି, ଆପଣମାନେ ଯଦି ସଙ୍ଗ ନ ଦେବେ, ଦେହ ଖରାପରେ ଏକେ ଘରେ ବସିଲି ପଇସା ଲସ୍, ତା ଭିତରେ ଯଦି ଆପଣମାନଙ୍କ ସାଥ ପାଇଯାଆନ୍ତି ନା, ତାହେଲେ ଆଉ ମୋର ଏଇ ପଇସା କଥା ଆଉ ଚିନ୍ତା ହୁଅନ୍ତାନି। ମାନେ ଯେ ଦୋକାନ ଗଲିନି ମୋର ଲସ୍ ହେଲା, ସେ କଥା ଆଉ ଚିନ୍ତା ହୁଅନ୍ତାନି। ମୁଁ ତ ଜାଣନ୍ତି ମୋ ସାଙ୍ଗମାନେ ମୋ ସାଙ୍ଗରେ ଅଛନ୍ତି, ତାହେଲେ ମୋର ଏତେ ଚିନ୍ତା ହୁଅନ୍ତାନି। ସତରେ ବହୁତ ଟେନସନ୍ରେ ଅଛି। ତ ଚାଲ, 9:30 ବାଜିଲାଣି, ଦେଖ 9:30 ବାଜିଲାଣି, ଟିକେ ଚାର୍ଜ ଦେବାକୁ ପଡ଼ିବ। ଆଉ ମୋବାଇଲଟା କାହିଁ ଭାରି ଗରମ ହେଉଛି। ଫେରି ଆସିଛି ଆଉ ଟିକେ ପରେ, ଟିକେ ଫ୍ୟାନ୍ ଲଗେଇକି ବସିବା, ଆଉ ଗରମରେ ବସି ହେଉନି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମ ଧନ୍ଦା, ସେର୍ ଖାଲି ଖାଇବା ବାକି ଅଛି। ଆଉ ବାଜିଗଲାଣି 10ଟା 10। ତ ଭାବୁଛି ଯେ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବି। ଫେରି ଆସିବେ କାଲି ସକାଳ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଔଷଧ ଖାଇବାକୁ ହେବ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।